ହାପି ଦିୱାଲି ଫ୍ରେଣ୍ଡସ୍, ସମସ୍ତଙ୍କୁ ପୁଣି ଥରେ ସୁସ୍ୱାଗତ ବିରଜା ବ୍ଲଗ୍ସ ଓଡ଼ିଆକୁ। ଆଜି ଦେଖନ୍ତୁ, ମୁଁ କୋଫ୍ତା ସବଜି, ସରି, କୋଫ୍ତା ମସଲା ବନେଇଛି। ପ୍ରଥମେ ମୁଁ କୋଫ୍ତା ଗୁଡ଼ିକୁ ଛାଣି ନେଇଛି। କଖାରୁ ଫୁଲ, ଅଳ୍ପ ବନ୍ଧାକୋବି କଟା ଆଉ ଅଳ୍ପ ଅଦା କଟା, ଲୁଣ, ମସଲା ପାଉଡ଼ର, ଲଙ୍କା ପାଉଡ଼ର ଏସବୁକୁ ନେଇକି ମୁଁ ଛାଣି ଦେଇଛି ବେସନ ଦେଇକି। ତାପରେ ଦେଖନ୍ତୁ, ଛାଣିଲା ପରେ କୋଫ୍ତା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଏଇଟା ତ କାର୍ତ୍ତିକ ମାସ ଚାଲିଛି, ସମସ୍ତେ ଜାଣୁ, ମାନେ ଜାଣିଛେ ଆମେ। ସେଥିପାଇଁ ମୁଁ ବିନା ପିଆଜ ରସୁଣରେ ବନେଇଛି। ତାପରେ ମୁଁ କ'ଣ ନେଇଛି ଦେଖନ୍ତୁ ସବଜିରେ, ଆଉ ଦୁଇଟି କଖାରୁ ଫୁଲ ନେଇଛି, ଅଳ୍ପ ଟମାଟୋ କଟା ନେଇଛି, ତାପରେ ଆଳୁ ସିଝା ଛୋଟ ଛୋଟ କି ନେଇଛି କିଛି। ଦେଖନ୍ତୁ, ମସଲା ପାଉଡ଼ର ଗୋଟେ ଚାମଚ ଆଉ ଲଙ୍କା ପାଉଡ଼ର ଆପଣଙ୍କର ଇଚ୍ଛା ଅନୁସାରେ, ଆଉ ମୁଁ ନେଇଛି ଅଧା ଚାମଚ ଗରମ ମସଲା, ତାପରେ ନେଇଛି ହଳଦୀ ପାଉଡ଼ର। ଏସବୁକୁ ଗୋଟେ ପେଷ୍ଟ ବନେଇବା। ଅଦା ରସୁଣ ପେଷ୍ଟ ବି ଲାଗିବନି, ମାନେ ଲାଗୁନି ଏଥିରେ। ଆଉ ଯଦି ଆମେ ଡାଇରେକ୍ଟ କଡ଼େଇରେ ମସଲା ପାଉଡ଼ର ଗୁଡ଼ାକୁ ପକାଇଦେବା, ତାହେଲେ ପୋଡ଼ିଯିବ। ସେଥିପାଇଁ ମୁଁ କ'ଣ କରିଛି ନା, ଅଳ୍ପ ପାଣିରେ ପେଷ୍ଟ, ମାନେ ଗୋଟେ ପ୍ରକାର ପେଷ୍ଟ ବନେଇ ଦେଇଛି। ତାପରେ କଡ଼େଇ ବସେଇବା। କଡ଼େଇ ବସେଇକି ତେଲ ପକାଇବେ ଆପଣ। ଆପଣ ଯେଉଁ ତେଲ ବି ପକାଇ ପାରିବେ, ସୋରିଷ ତେଲ, ରିଫାଇନ୍ ତେଲ, ଯାହା ବି ପକାଇ ପାରିବେ। ତାପରେ ଆମେ କ'ଣ କରିବା, ସେଥିରେ ମୁଁ ଜିରା ସୋରିଷ ପକାଇ ଦେଇଛି ଫୁଟଣରେ। ତାପରେ ଯେଉଁ ଟମାଟୋ କାଟିକି ରଖିଥିଲି, ସେ ଟମାଟୋ କଟା ଗୁଡ଼ିକୁ ପକାଇ ଦେଇଛି। ତାପରେ ଟମାଟୋ କଟା ଗୁଡ଼ିକ ଟିକେ ଭାଜି ହେବ। ଦେଖନ୍ତୁ, ଅଳ୍ପ ଭାଜି ହେଲା ପରେ ଆପଣ କ'ଣ କରିବେ ନା, ଏମିତି ମୁଁ ଯେମିତି ପକାଇଛି, ମସଲା ପେଷ୍ଟକୁ ପକାଇଦେବେ। ମସଲା ପେଷ୍ଟ ଅଳ୍ପ ଭାଜି ହେବ, ଯେମିତି ପୋଡ଼ି ନଯାଏ। ତାପରେ ଯେଉଁ ମୁଁ ଦୁଇଟି କଖାରୁ ଫୁଲ କାଟିକି ରଖିଥିଲି, ସେଇ ମସଲାରେ ଏଇ କଖାରୁ ଫୁଲକୁ ପକାଇଦେଲି। ଆଉ ଏମିତି ଅଳ୍ପ ଟିକେ ଭାଜିବା ତାକୁ। ଦେଖନ୍ତୁ, ଅଳ୍ପ ଟିକେ ଭାଜିବା, ପୋଡ଼ିଯିବ, ବେଶୀ ସମୟ ରଖିବେନି। ତାପରେ ଯେଉଁ ମୁଁ କଟା ସିଝା ଆଳୁ ସବୁ ରଖିଥିଲି, ଛୋଟ ଛୋଟ ଖଣ୍ଡ କରି କାଟିକି ସିଝା ଆଳୁ, ତାକୁ ପୁଣି କଡ଼େଇରେ ପକାଇଦେଲି। ତାପରେ ଏମିତି ଅଳ୍ପ ଘାଣ୍ଟିବା ଆମେ। ଯଦି ପୋଡ଼ିଲା ପରିକା ହେବ, ତାହେଲେ ଅଳ୍ପ ପାଣି ଦେଇଦେବେ, ମାନେ ଅଳ୍ପ 2-4 ଚାମଚ ପାଣି ପକାଇବେ ସେଥିରେ। ତାପରେ ଲୁଣ ପକାଇବା। ଦେଖନ୍ତୁ, ପଡ଼ିଗଲା ସବୁ ମସଲା। ତାପରେ ମୁଁ କ'ଣ କରିଛି ଦେଖନ୍ତୁ, ଅଳ୍ପ ପାଣି ଦେଇଦେଇଛି, ମାନେ ଅଧା କପ୍ ପାଖାପାଖି ପାଣି ଦେଇଛି। ଆଉ ଦେଖିକି ଦେବେ, ଆପଣ ଯେତିକି ପରିବା ନେଇଥିବେ ସେଇ ହିସାବରେ। ପାଣିଆ ହେବନି, ଏଇଟା ଗ୍ରେଭି ହେବ, ମାନେ କୋଫ୍ତା ମସଲା। ତାପରେ କ'ଣ କରିବେ ନା, ଘୋଡ଼େଇ ଦେବେ, ଟିକେ ଅଳ୍ପ ସିଝିଯିବ ମସଲା ସହିତ, ଅଳ୍ପ ସିଝିଯିବ ଆଳୁ ଆଉ ହଁ, ଆଳୁ ଟିକେ ସିଝିଯିବ। ତାପରେ କ'ଣ କରିବେ ନା, କୋଫ୍ତା ଗୁଡ଼ିକୁ ପକାଇବା। ଦେଖନ୍ତୁ, ମୁଁ କୋଫ୍ତା ଗୁଡ଼ିକୁ ପକାଇଲି ଏମିତି। ଯେଉଁ କୋଫ୍ତା ଛାଣିକି ମୁଁ ରଖିଥିଲି, କଖାରୁ ଫୁଲ କୋଫ୍ତା, ସେଥିରେ ମିଶାଇଦେଲି। ଦେଖନ୍ତୁ, ମିଶାଇଗଲା ସବୁ। ଆଉ ପାଣି ଦେବେନି, ଆଉ ମାନେ ଏଇଟା ଟିକେ ଗ୍ରେଭି ରହିବ ଯେମିତି। ତାପରେ ତାକୁ କ'ଣ କରିବେ, ଏମିତି ଘୋଡ଼େଇ ଦେବେ। ମୁଁ ଯେମିତି ଘୋଡ଼େଇ ଦେଇଛି। ତାପରେ ହେଇଗଲା ଆମର କଖାରୁ ଫୁଲ କୋଫ୍ତା ମସଲା। ଭାରି ଟେଷ୍ଟି ଲାଗେ। ଆଳୁ ଛୋଟ ଛୋଟ ଖଣ୍ଡ ପଡ଼ିଛି ମଧ୍ୟ, ସିଝା ଆଳୁ, ଆଉ ବିନା ପିଆଜ ରସୁଣରେ ହେଇଛି ଏଇଟା। ମାନେ ଆପଣ ମଧ୍ୟ ଏମିତି ବନାନ୍ତୁ, ଖାଆନ୍ତୁ ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ। ଆଉ ଆପଣ ଖାଇବେ ବନେଇକି ଆଉ କହିବେ କେମିତି ଲାଗିଲା। ଆଉ ମୁଁ ଏତିକିରେ ରହୁଛି, ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିବି। ଆଉ ଭିଡ଼ିଓଟି ଦେଖୁଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।